ନମସ୍କାର ଦର୍ଶକ ବନ୍ଧୁ, ଚିନ୍ତନ ଟିଭିର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ, ଯେଉଁଠାରେ ଆପଣମାନେ ଶୁଣୁଛନ୍ତି ଶ୍ରୀମଦ ଭଗବତ ଗୀତାର ଅମୂଲ୍ୟ ଶିକ୍ଷା ଅତି ସରଳ ଭାଷା ମାଧ୍ୟମରେ। ଆଉ ଆଜି ଆମେ ଜାଣିବା ଯେ ଶ୍ରୀମଦ ଭଗବତ ଗୀତାର ଅଷ୍ଟମ ଅଧ୍ୟାୟରୁ ଆମକୁ କ'ଣ ଶିକ୍ଷା ମିଳୁଛି। ବିଶ୍ୱାସର ସବୁଠାରୁ ଉତ୍ତମ ଉଦାହରଣ ହେଉଛି ଯେ ଧନୁର୍ଦ୍ଧର ଅର୍ଜୁନ ନାରାୟଣୀ ସେନାକୁ ଛାଡ଼ି କେବଳ ଭଗବାନ ଶ୍ରୀକୃଷ୍ଣଙ୍କୁ ବାଛିଥିଲେ। ଶ୍ରୀମଦ ଭଗବତ ଗୀତାର ସପ୍ତମ ଅଧ୍ୟାୟରୁ ଆମେ ଜାଣିଲେ ଯେ ଈଶ୍ୱର କିପରି ଏ ସଂସାରକୁ ଚଳାଇଥାନ୍ତି, କେଉଁ ପ୍ରକାର ଭକ୍ତ ଈଶ୍ୱରଙ୍କୁ ବହୁତ ଭଲ ଲାଗିଥାନ୍ତି, ମନୁଷ୍ୟ ଭଗବାନଙ୍କୁ କାହିଁକି ଜାଣିପାରେ ନାହିଁ ତଥା ଭଗବାନଙ୍କୁ କେମିତି ପ୍ରାପ୍ତ କରାଯାଏ। ଏହି କ୍ରମରେ ଆଜି ଶ୍ରୀମଦ ଭଗବତ ଗୀତାର ଅଷ୍ଟମ ଅଧ୍ୟାୟରେ ଆମେ ଜାଣିବା ଯେ ଭଗବାନ କ'ଣ, ଆଧ୍ୟାତ୍ମ କ'ଣ ଅଟେ, ଦେବତା କିଏ ଅଟନ୍ତି, ଏହି ସଂସାର କିପରି ଚାଲିଛି, ଆଉ କାହିଁକି ଆଜି ହିଁ ଆମେ କଠିନ ପରିଶ୍ରମରେ ଲାଗିଯିବା ଉଚିତ। ତେବେ ଆସନ୍ତୁ ଆଜି ଆମେ ଆପଣଙ୍କୁ ନେଇଯିବୁ ଶ୍ରୀମଦ ଭଗବତ ଗୀତାର ଅଷ୍ଟମ ଅଧ୍ୟାୟର ସେହି ଅଲୌକିକ ଯାତ୍ରାରେ। ତେଣୁ ଶ୍ରୀମଦ ଭଗବତ ଗୀତାର ଅଷ୍ଟମ ଅଧ୍ୟାୟର ଏହି ସରଳ ଶିକ୍ଷାକୁ ସମ୍ପୂର୍ଣ୍ଣ ରୂପେ ଶୁଣିବାକୁ ଅନୁରୋଧ। ଆଉ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ଲେଖିବା ସହିତ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି ତାହା ମଧ୍ୟ ଜଣାଇବେ। ଶ୍ରୀମଦ ଭଗବତ ଗୀତା ଅଧ୍ୟାୟ 8, ଅକ୍ଷର ବ୍ରହ୍ମଯୋଗ। ଏହି ଅଧ୍ୟାୟ ସଂକ୍ଷେପରେ କିଛି ମହତ୍ତ୍ୱପୂର୍ଣ୍ଣ ଶବ୍ଦ ଓ ଅବଧାରଣାର ବର୍ଣ୍ଣନା କରୁଛି, ଯାହାର ଉପନିଷଦରେ ବିସ୍ତାର ଭାବରେ ଉଲ୍ଲେଖ କରାଯାଇଛି। ଏଥିରେ ଏହା ମଧ୍ୟ ବର୍ଣ୍ଣନା କରାଯାଇଛି ଯେ ମୃତ୍ୟୁ ପରେ ଆତ୍ମାର କର୍ତ୍ତବ୍ୟର ନିର୍ଦ୍ଧାରଣ କେଉଁ ପ୍ରକାର ହୋଇଥାଏ। ଦେହତ୍ୟାଗ ସମୟରେ ଯଦି ଆମେ ଭଗବାନଙ୍କର ସ୍ମରଣ କରିବା, ତେବେ ଆମେ ନିଶ୍ଚୟ ଭାବରେ ତାଙ୍କୁ ପାଇପାରିବା। ସେଥିପାଇଁ ନିଜର ଦୈନିକ କାର୍ଯ୍ୟକୁ ସମ୍ପନ୍ନ କରିବା ସହିତ ଆମକୁ ସର୍ବଦା ତାଙ୍କର ବିଶେଷତା, ଗୁଣ ଆଉ ଦିବ୍ୟଲୀଳା ଗୁଡ଼ିକର ଚିନ୍ତନ କରିବା ଆବଶ୍ୟକ। ଯେତେବେଳେ ଆମେ ଅନନ୍ୟ ଭକ୍ତିରେ ଆମର ମନକୁ ସମ୍ପୂର୍ଣ୍ଣ ଭାବରେ ଲୀନ କରିବା, ସେତେବେଳେ ଆମେ ଭୌତିକ ସୁଖକୁ ଛାଡ଼ି ଆଧ୍ୟାତ୍ମିକ କ୍ଷେତ୍ରରେ ପ୍ରବେଶ କରିଥାଉ। ଏହାପରେ ଏ ଅଧ୍ୟାୟରେ ଭୌତିକ କ୍ଷେତ୍ରରେ ଅବସ୍ଥିତ ଥିବା କିଛି ଲୋକଙ୍କ ବିଷୟରେ ଚର୍ଚ୍ଚା କରାଯାଇଛି। ଏଥିରେ କୁହାଯାଇଛି ଯେ ସୃଷ୍ଟିର ଚକ୍ରରେ ଏହି ଲୋକ ଆଉ ଏଠାରେ ନିବାସ କରୁଥିବା ଅସଂଖ୍ୟ ପ୍ରାଣୀ କେମିତି ଏଥିରେ ପ୍ରକଟ ହୁଅନ୍ତି ଆଉ ପ୍ରଳୟ ସମୟରେ ପୁନଃ ଅବ୍ୟକ୍ତ ହୋଇଯାଆନ୍ତି। କିନ୍ତୁ ଏହି ବ୍ୟକ୍ତ ଆଉ ଅବ୍ୟକ୍ତ ସୃଷ୍ଟି ଛଡ଼ା ଭଗବାନଙ୍କର ଦିବ୍ୟଲୋକ ମଧ୍ୟ ଅଛି। ଯେଉଁମାନେ ଏହି ପ୍ରକାଶ ମାର୍ଗର ଅନୁସରଣ କରିଥାନ୍ତି, ସେମାନେ ଶେଷରେ ଦିବ୍ୟଲୋକରେ ପହଞ୍ଚିଥାନ୍ତି ଆଉ ପୁଣି କେବେ ବି ଏହି ନଶ୍ୱର ସଂସାରକୁ ଫେରିନଥାନ୍ତି। କିନ୍ତୁ ଯେଉଁମାନେ ଅନ୍ଧକାରର ଅନୁସରଣ କରିଥାନ୍ତି, ସେମାନେ ଜନ୍ମ, ରୋଗ, ବାର୍ଦ୍ଧକ୍ୟ ଆଉ ମୃତ୍ୟୁର ଅନନ୍ତ ଚକ୍ରରେ ଦେହାନ୍ତରଣ କରିଚାଲିଥାନ୍ତି। ଏହି ଅଧ୍ୟାୟର ପ୍ରଥମ ଦୁଇଟି ଶ୍ଲୋକରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କିଛି ପଚାରୁଛନ୍ତି। ସେ କହୁଛନ୍ତି, କିମ୍ ତଦ୍ ବ୍ରହ୍ମ କିମ୍ ଅଧ୍ୟାତ୍ମମମ୍ କିମ୍ କର୍ମମ୍ ପୁରୁଷୋତ୍ତମମ୍ ଅଧିଭୂତମ୍ ଚ କିମ୍ ପ୍ରୋକ୍ତମ ଅଧିଦେବମ୍ କିମ୍ ଉଚ୍ୟତେ। ଅର୍ଥାତ୍ ହେ ପୁରୁଷୋତ୍ତମ କୃଷ୍ଣ, ସେହି ବ୍ରହ୍ମ କ'ଣ ଅଟେ, ଅଧ୍ୟାତ୍ମ କ'ଣ, କର୍ମ କ'ଣ, ଆଉ ଅଧିଭୂତ କାହାକୁ କୁହାଯାଏ, ଆଉ ଅଧିଦେବ କ'ଣ ଅଟନ୍ତି? ଅଧିଯଜ୍ଞ କଥମ କୁତ୍ର ଦେହସ୍ମିନ୍ ମଧୁସୂଦନ ପ୍ରୟାଣ କାଳେ ଚ କଥମ ଅଜ୍ଞେୟୋସି ନିୟତା ଆତ୍ମଭିଃ। ଅର୍ଥାତ୍ ହେ ମଧୁସୂଦନ, ଏହି ଶରୀରରେ ଅଧିଯଜ୍ଞ କିଏ, ଅର୍ଥାତ୍ ତାହାର ଅଧିଷ୍ଠାତା, ପ୍ରାୟୋଜକ ଏବଂ ଫଳଦାତା କିଏ ଅଟନ୍ତି? ସେ କିପରି ଏହି ଦେହରେ ଅବସ୍ଥିତ, ଅର୍ଥାତ୍ କିପରି ଭାବରେ ଚିନ୍ତନୀୟ ଏବଂ ଅନ୍ତିମ ସମୟରେ ସଂଯତ ଚିତ୍ତ ବ୍ୟକ୍ତିଗଣ ଆପଣଙ୍କୁ କିପରି ଭାବରେ ଜାଣିପାରନ୍ତି? ଏଠାରେ ଅର୍ଜୁନ ଶ୍ରୀକୃଷ୍ଣଙ୍କ ଠାରୁ ଜାଣିବାକୁ ଚାହୁଁଛନ୍ତି ଯେ ଯେଉଁ ପୁରୁଷ ନିଜର ମନକୁ ସଂଯମରେ ରଖିଥାନ୍ତି, ତାକୁ ନିୟନ୍ତ୍ରିତ କରିଥାନ୍ତି, ସେହି ପୁରୁଷ ଅନ୍ତ ସମୟରେ ଶ୍ରୀକୃଷ୍ଣକୁ କେମିତି ଜାଣିପାରନ୍ତି? ଅନ୍ତ ସମୟରେ ଏମିତି କ'ଣ ହୋଇଥାଏ ଯେ ତାକୁ କୃଷ୍ଣଙ୍କର ଜ୍ଞାନ ଚାଲିଆସେ? ଶ୍ରୀକୃଷ୍ଣଙ୍କର କହିବା କଥା ହେଲା ଯେ ଯେଉଁ ପୁରୁଷ ନିଜ ମନକୁ ସଂଯମରେ ଆଣି ନିଷ୍କାମ କର୍ମ କରିଥାନ୍ତି, ସେମାନେ ଗୋଟିଏ ଦିନ ମୋତେ ପ୍ରାପ୍ତ ହୋଇଥାନ୍ତି। କିନ୍ତୁ ଏଠାରେ ଅର୍ଜୁନଙ୍କର ପ୍ରଶ୍ନ ହେଲା, ଏହା କେମିତି ସମ୍ଭବ ହୋଇଥାଏ? ଏହିସବୁ ପ୍ରଶ୍ନର ଉତ୍ତର ଭଗବାନ ଶ୍ରୀକୃଷ୍ଣ ଏହି ଅଧ୍ୟାୟରେ ଦେଇଛନ୍ତି। ଏହା ସହିତ ତାଙ୍କ ସଖା ଅର୍ଜୁନକୁ ବ୍ରହ୍ମାଣ୍ଡ କିପରି କାମ କରିଥାଏ ତାହା ମଧ୍ୟ ବୁଝାଇଛନ୍ତି। ଆଉ ମଧ୍ୟ କହିଛନ୍ତି ଯେ ପୁନର୍ଜନ୍ମ କ'ଣ ଅଟେ ଆଉ ପୁନର୍ଜନ୍ମ ଚକ୍ରରୁ କିପରି ମୁକ୍ତି ମିଳିଥାଏ।
ଶ୍ରୀକୃଷ୍ଣ ଏହାର ଉତ୍ତର ଦେଇ କହୁଛନ୍ତି, ଅକ୍ଷରಂ ବ୍ରହ୍ମ ପରମಂ ସ୍ୱଭାବେ ଆଧ୍ୟାତ୍ମ୍ୟ ମୁଚ୍ୟତେ, ଭୂତ ଭାବ ଅଦ୍ଭବ କରୋ ବିସର୍ଗ କର୍ମ ସଙ୍ଗୀତ। ଅର୍ଥାତ୍ ଆନନ୍ଦମୟ ଭଗବାନ କହିଲେ, ଅବିନାଶୀ ଏବଂ ଦିବ୍ୟ ଜୀବ ତଥା ପରମ ସତ୍ୟକୁ ବ୍ରହ୍ମ କୁହାଯାଏ। ଆଉ ଏହାର ନିତ୍ୟ ସ୍ୱଭାବ ଆଧ୍ୟାତ୍ମ୍ୟ ତଥା ଆତ୍ମଜ୍ଞାନ କୁହାଯାଏ। ଜୀବର ଭୌତିକ ଶରୀର ସହିତ ସମ୍ବନ୍ଧିତ ଗତିବିଧି କର୍ମ କିମ୍ବା ସକାମ କର୍ମ କୁହାଯାଏ। ଏଠାରେ ଭଗବାନ ବୁଝାଉଛନ୍ତି ଯେ ବ୍ରହ୍ମ ପରମ ଅକ୍ଷର ଅଟେ। ବ୍ରହ୍ମ ଅର୍ଥାତ୍ ଯାହା ଅକ୍ଷୟ ହୋଇଥାଏ, ଯାହାର କେବେ ବିନାଶ ହୋଇନଥାଏ, ଅର୍ଥାତ୍ ପରମ ଅବିନାଶୀ ସତ୍ତାକୁ ହିଁ ବ୍ରହ୍ମ କୁହାଯାଏ। ଯେତେବେଳେ ଆପଣ ସ୍ୱୟଂକୁ ସ୍ଥିର ଭାବନାକୁ ନେଇ ଆସନ୍ତି, ସେତେବେଳେ ଆଧ୍ୟାତ୍ମ ଆପଣଙ୍କ ଭିତରକୁ ଆସିଥାଏ। ସେହି ସମୟରେ ଆତ୍ମାର ଆଧିପତ୍ୟ ହୋଇଥାଏ, ଅର୍ଥାତ୍ ଆପଣ ଆତ୍ମାର ବଶରେ ଆସିଥାନ୍ତି। ଏହା ପୂର୍ବରୁ ଆମେ ସମସ୍ତେ ମାୟାରେ ଆଧିପତ୍ୟରେ ରହିଥାଉ। ଏହି ପ୍ରକାରେ ଯେତେବେଳେ ଆମ ସ୍ୱଭାବରେ ସ୍ଥିର ଭାବ ଆସିଥାଏ, ସେତେବେଳେ ଆମେ ଆତ୍ମାର ବଶରେ ଆସିଥାଉ। ଏହା ହିଁ ଆଧ୍ୟାତ୍ମର ପରାକାଷ୍ଠା ଅଟେ। ଏହା ହିଁ ଶେଷ ସ୍ଥିତି ଅଟେ। ସେଥିପାଇଁ କୌଣସି ମନୁଷ୍ୟର ଆତ୍ମାକୁ ହିଁ ଆଧ୍ୟାତ୍ମ କୁହାଯାଏ। କର୍ମ ଭୂତକାଳର ଏମିତି ତ୍ୟାଗ ଅଟେ, ଯାହାର ବର୍ତ୍ତମାନର ପରିଣାମ ଉତ୍ପନ୍ନ ହୋଇଥାଏ। ସର୍ବଦା ଉତ୍ପନ୍ନ ଏବଂ ଅନ୍ତ ହେଉଥିବାର ନାମ ହିଁ ସଂସାର ଅଟେ। ଶାସ୍ତ୍ରରେ ଯାହାକୁ ପରମ ପୁରୁଷ କୁହାଯାଇଛି, ସେ ହିଁ ଦେବତା ଅଟନ୍ତି। ଭଗବାନଙ୍କ ବିଶ୍ୱରୂପ ଯାହା ଏହି ସୃଷ୍ଟିରେ ଦେବତାମାନଙ୍କ ଉପରେ ମଧ୍ୟ ଶାସନ କରିଥାଏ, ତାକୁ ଅଧିଦେବ କୁହାଯାଏ। ସମସ୍ତ ପ୍ରାଣୀଙ୍କ ହୃଦୟରେ ଅବସ୍ଥିତ ମୁଁ ପରମାତ୍ମା ଅଧିଯଜ୍ଞ ବା ସମସ୍ତ ଯଜ୍ଞର ସ୍ୱାମୀ ଅଟେ। ଏହି ସଂସାରର ନିର୍ଣ୍ଣୟ କରିବା ବାଲା ମୁଁ ହିଁ ଅଟେ। ଶରୀର ତ୍ୟାଗ ସମୟରେ ଯେଉଁମାନେ ମଧ୍ୟ ମୋର ସ୍ମରଣ କରିଥାନ୍ତି, ସେମାନେ ମୋ ପାଖକୁ ଆସିବେ, ଏଥିରେ କୌଣସି ସନ୍ଦେହ ନାହିଁ। ହେ କୁନ୍ତିପୁତ୍ର, ମୃତ୍ୟୁ ସମୟରେ ଶରୀର ତ୍ୟାଗ କରୁଥିବା ବେଳେ ମନୁଷ୍ୟ ଯାହାର ସ୍ମରଣ କରିଥାଏ, ସେ ସେହି ଗତିକୁ ପ୍ରାପ୍ତ ହୋଇଥାଏ, କାହିଁକିନା ସେ ସର୍ବଦା ସେପରି ଚିନ୍ତନ କରିଥାଏ। ସେଥିପାଇଁ ସର୍ବଦା ମୋର ସ୍ମରଣ କର ଆଉ ଯୁଦ୍ଧ ଲଢ଼ି ନିଜ କର୍ତ୍ତବ୍ୟର ମଧ୍ୟ ପାଳନ କର। ନିଜର ମନ ଏବଂ ବୁଦ୍ଧି ମୋତେ ସମର୍ପିତ କର, ତେବେ ତୁମେ ନିଶ୍ଚିତ ଭାବରେ ମୋତେ ପାଇପାରିବ, ଏଥିରେ କିଛି ସନ୍ଦେହ ନାହିଁ। ହେ ପାର୍ଥ, ଅଭ୍ୟାସ ସହିତ ତୁମେ ଯେତେବେଳେ ଅବିଚଳିତ ହୋଇ ମନକୁ ପୁରୁଷୋତ୍ତମ ଭଗବାନଙ୍କ ସ୍ମରଣରେ ଲୀନ କରିବ, ତେବେ ତୁମେ ନିଶ୍ଚୟ ଭାବରେ ମୋତେ ପାଇପାରିବ। ଯେଉଁମାନେ ମୋତେ ସର୍ବଦା ମନେ ପକାଇଥାନ୍ତି, ସେମାନେ ଅତି ସହଜରେ ମୋ ପାଖକୁ ଚାଲି ଆସନ୍ତି। ଆଉ ଯିଏ ମୋର ପାଖକୁ ଆସିଥାଏ, ତାର ସବୁ ଦୁଃଖ ଆଉ ଜନ୍ମ ମୃତ୍ୟୁର ଚକ୍ର ସମାପ୍ତ ହୋଇଯାଏ। ଏଠାରେ ଗୋଟିଏ କଥା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ଭଗବାନ କହୁଛନ୍ତି, ମୃତ୍ୟୁ ସମୟରେ ମନୁଷ୍ୟ ଯେଉଁ ସବୁ ଭାବର ସ୍ମରଣ କରି ଏହି ଶରୀରକୁ ତ୍ୟାଗ କରିଥାଏ, ତାକୁ ସେସବୁ ହିଁ ପ୍ରାପ୍ତ ହୋଇଥାଏ। ତେଣୁ ଏହା ସବୁଠାରୁ ଭଲ ଯେ ଆପଣ ଅନ୍ତକାଳରେ ଯେତେବେଳେ ଆପଣଙ୍କର ମୃତ୍ୟୁ ପାଖେଇ ଆସିବ, ସେତେବେଳେ ଆପଣ ଭଗବାନଙ୍କୁ ସ୍ମରଣ କରନ୍ତୁ ଆଉ ଆପଣଙ୍କୁ ଭଗବାନ ମିଳିଯିବେ। କାହିଁକିନା ସେ କହିଛନ୍ତି ଯେ ମନୁଷ୍ୟ ଯେଉଁ ବସ୍ତୁ ବା ପଦାର୍ଥକୁ ସ୍ମରଣ କରିଥାଏ, ସେହି ବସ୍ତୁ ତାକୁ ପ୍ରାପ୍ତ ହୋଇଥାଏ। କିନ୍ତୁ ଏମିତି ହୋଇନଥାଏ, କାହିଁକି ନା ସାରା ଜୀବନ ଆପଣ ଯେଉଁ ଅଭ୍ୟାସ କରୁଥିବେ, ଆଉ ଯେତେବେଳେ ଅନ୍ତ ସମୟ ଆସିଥାଏ, ସେତେବେଳେ ଆପଣଙ୍କୁ ଜଣା ପଡ଼ିଯାଏ ଯେ ଆପଣଙ୍କ ମୃତ୍ୟୁ ନିଶ୍ଚିତ ଅଟେ। ତେବେ ଅନ୍ତକାଳରେ ସେହି ବିଚାର ଆପଣଙ୍କ ମନରେ ଆସିଥାଏ, ଯେଉଁ ବିଚାରକୁ ଆପଣ ଲଗାତାର ଅଭ୍ୟାସ କରୁଥିଲେ। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ତୁମେ ମୋର ନିରନ୍ତର ଚିନ୍ତନ କରିବାର ଅଭ୍ୟାସ କର, ଯାହାଦ୍ୱାରା ତୁମେ ଅନ୍ତକାଳରେ ମୋର ସ୍ମରଣ କରିବ, ମୋତେ ପ୍ରାପ୍ତ ହେବ। ଶ୍ରୀକୃଷ୍ଣ କହୁଛନ୍ତି, ମୋତେ ପ୍ରାପ୍ତ କରି ମହାନ ଆତ୍ମାମାନେ ପୁଣି ଥରେ ସଂସାରରେ ଜନ୍ମ ନେଇଥାନ୍ତି, ଯାହାକି ଅନିତ୍ୟ ଆଉ ବିଭିନ୍ନ ଦୁଃଖରେ ଭରା ହୋଇଥାଏ, କାହିଁକି ନା ଏମାନେ ପୂର୍ଣ୍ଣ ସିଦ୍ଧି ପ୍ରାପ୍ତ କରିଥାନ୍ତି। ହେ ଅର୍ଜୁନ, ଏହି ଭୌତିକ ସୃଷ୍ଟିର ସମସ୍ତ ଲୋକରେ ବ୍ରହ୍ମାଙ୍କର ଉଚ୍ଚଲୋକ ପର୍ଯ୍ୟନ୍ତ ତୁମେ ପୁନର୍ଜନ୍ମ ପ୍ରାପ୍ତ ହେବ। ପରନ୍ତୁ ହେ କୁନ୍ତିପୁତ୍ର, ମୋର ଧାମକୁ ପ୍ରାପ୍ତ କରିବା ଦ୍ୱାରା ପୁଣି କେବେ ପୁନର୍ଜନ୍ମ ହୋଇନଥାଏ। ବ୍ରହ୍ମାଙ୍କର ଗୋଟିଏ ଦିନ ପୃଥିବୀର 1000 ଯୁଗ ସହିତ ସମାନ ହୋଇଥାଏ, ଆଉ ଗୋଟିଏ ରାତି ମଧ୍ୟ 1000 ଯୁଗ ହୋଇଥାଏ। ବ୍ରହ୍ମାଙ୍କ ଦିନର ସକାଳରେ ହିଁ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର ନିର୍ମାଣ ହୋଇଥାଏ ତଥା ରାତ୍ରିର ପ୍ରାରମ୍ଭରେ ସଂସାରରେ ପୁଣି ଥରେ ବ୍ରହ୍ମରେ ଲୀନ ହୋଇଯାଏ। ଆଉ ପ୍ରତ୍ୟେକ ଦିନ ଏହିପରି ଚକ୍ର ଚାଲିଥାଏ। କିନ୍ତୁ ଯେଉଁମାନେ ମୋର ଭକ୍ତ ଅଟନ୍ତି, ସେମାନେ ବହୁତ ଜଲ୍ଦି ଏହି ଚକ୍ରରୁ ମୁକ୍ତ ହୋଇଯାଆନ୍ତି। ହେ ଅର୍ଜୁନ, ଏବେ ମୁଁ ତୁମକୁ ସେହି ଦୁଇଟି ରାସ୍ତା କହିବି, ଯାହାକୁ ପାର ହୋଇ ଲୋକମାନେ ହୁଏତ ପରମ ଗତି ପ୍ରାପ୍ତ ହେବେ, ନହେଲେ ଏହି ସଂସାରକୁ ପୁଣି ଥରେ ଫେରି ଆସିବେ।
ଯେତେବେଳେ ସୂର୍ଯ୍ୟର ପ୍ରକାଶ ରହିଥାଏ, ସେତେବେଳେ ଶୁକ୍ଳପକ୍ଷ ହୋଇଥାଏ ଆଉ ସୂର୍ଯ୍ୟ ଉତ୍ତରାୟଣ ହୋଇଥାନ୍ତି। ସେତେବେଳେ ଶରୀର ଛାଡ଼ିବାକୁ ଥିବା କର୍ମଯୋଗୀ ମୋ ପାଖକୁ ସବୁଦିନ ପାଇଁ ଆସିଯାଆନ୍ତି। ଠିକ୍ ସେମିତି ଯେତେବେଳେ ରାତ୍ରି ହୋଇଯାଏ, ସେତେବେଳେ କୃଷ୍ଣପକ୍ଷ ହୋଇଥାଏ ଆଉ ସୂର୍ଯ୍ୟ ଦକ୍ଷିଣାୟନ ହୋଇଥାନ୍ତି। ସେହି ସମୟରେ କର୍ମଯୋଗୀ ଶରୀର ତ୍ୟାଗ କରି ପରଲୋକରେ ବହୁତ ସମୟ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ସୁଖ ଆନନ୍ଦ ଭୋଗ କରି ପୁଣି ଥରେ ଜନ୍ମ ନେଇଥାନ୍ତି। କେବଳ ଗୋଟିଏ ଯୋଗୀ ହିଁ ଏ ରହସ୍ୟକୁ ଜାଣି ସବୁ କର୍ମର ଫଳ ମୋହକୁ ତ୍ୟାଗ କରି ପରମ ବ୍ରହ୍ମକୁ ପ୍ରାପ୍ତ ହୋଇଥାଏ। ଯେତେବେଳେ ଆପଣ ଧ୍ୟାନ କରନ୍ତି, ସାଧନା କରନ୍ତି, ସେତେବେଳେ ବହୁତ ଗୁଡ଼ିଏ ବିଚାର ଆସିଥାଏ। ମସ୍ତିଷ୍କକୁ ଏମିତି କଥା ଆସିଥାଏ ଯାହା କେବେ ଆପଣ ଭାବିନଥିବେ। ଗୋଟିଏ ପରେ ଗୋଟିଏ ବିଚାର ଯୋଡ଼ି ହୋଇଯାଏ। ଆପଣ ଏଠାରୁ ହଠାତ୍ ଆଉ କେଉଁ ଦୁନିଆକୁ ଚାଲିଯାଆନ୍ତି। ବନ୍ଧୁ ବାନ୍ଧବ, ସାଙ୍ଗସାଥିଙ୍କ ଠାରୁ ଆରମ୍ଭ କରି ଆପଣଙ୍କର କାର୍ଯ୍ୟସ୍ଥଳୀର କଥା ମଧ୍ୟ ଆପଣଙ୍କ ମସ୍ତିଷ୍କରେ ବୁଲୁଥାଏ। କିନ୍ତୁ ସେତେବେଳେ କେବଳ ଆପଣଙ୍କୁ ଯୁଦ୍ଧ କରିବାକୁ ପଡ଼ିବ। ସେ ସମସ୍ତ ବିଚାରକୁ ହଟାଇବାକୁ ପଡ଼ିବ ଆଉ କେବଳ ଏକମାତ୍ର ପରମାତ୍ମାଙ୍କ ବିଚାର ଆଣିବାକୁ ପଡ଼ିବ। ସେଥିପାଇଁ ଶ୍ରୀକୃଷ୍ଣ ଅର୍ଜୁନକୁ କହିଲେ, ତୁମେ ନିରନ୍ତର ଚିନ୍ତନ କର ଆଉ ଯୁଦ୍ଧ କର। ଆଗକୁ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ଅଭ୍ୟାସର ଉପାୟ ତଥା ବିଧିକୁ ଆହୁରି ସ୍ପଷ୍ଟ କରୁଛନ୍ତି। ସେ କହୁଛନ୍ତି, ସମସ୍ତ ଇନ୍ଦ୍ରିୟର ବାଟକୁ ବନ୍ଦ କରି, ଅର୍ଥାତ୍ ଯେଉଁ ସବୁ ଇଚ୍ଛା ଅଛି, କାମନା ଅଛି, ବାସନା ଅଛି, ସେଥିରୁ ଅଲଗା ହୋଇ ନିଜର ଧ୍ୟାନକୁ ହୃଦୟରେ ସ୍ଥିର କରି ନିଜ ଆତ୍ମାକୁ ଶୁଦ୍ଧ କରିବା ପାଇଁ ଚେଷ୍ଟା କରିବା ଉଚିତ। ବନ୍ଧୁଗଣ, ଏହି ଅଧ୍ୟାୟକୁ ଆପଣ ଆଜିକାଲି ଜୀବନ ପାଇଁ ଏହି ପ୍ରକାର ଅର୍ଥର ମଧ୍ୟ ବାହାର କରିପାରିବେ ଯେ କୌଣସି ବି ଲକ୍ଷ୍ୟ ଯାହା ଉପରେ ସବୁଦିନ ପାଇଁ ଆପଣଙ୍କର ନାମ ଦୁନିଆ ସାମ୍ନାରେ ଲେଖିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିବ। କାହିଁକିନା ଏ ସଂସାର ଚକ୍ର ବହୁତ ବଡ଼ ଅଟେ। ଏଠାକୁ ଲୋକମାନଙ୍କର ଯିବା ଆସିବା ଲଗାତାର ଚାଲି ରହିଛି। କିନ୍ତୁ ଯେଉଁମାନେ ଏହି ସଂସାରରେ ମହାନ ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଜ୍ଞାନଯୋଗୀ ଏବଂ କର୍ମଯୋଗୀ ହେବାକୁ ପଡ଼ିବ। ଏହି ବ୍ରହ୍ମାଣ୍ଡ ବହୁତ ପୂର୍ବରୁ ଅଛି ଏବଂ ଆଗକୁ ମଧ୍ୟ ବହୁତ ସମୟ ପର୍ଯ୍ୟନ୍ତ ଏମିତି ଚାଲିବ। ଆଉ ମଣିଷର ଜୀବନ କାଳ ଏହି ବ୍ରହ୍ମାଣ୍ଡ ଆଗରେ ବହୁତ ଛୋଟ ଅଟେ। ସେଥିପାଇଁ ଏମିତି ନ ହେଉ ଯେ ଆପଣ କେବଳ ସ୍ୱପ୍ନ ସଂଯୋଗ କରିଥିବେ ଆଉ ବ୍ରହ୍ମାଙ୍କର ସେପଟେ ସନ୍ଧ୍ୟା ହୋଇଯିବ। ଦର୍ଶକ ବନ୍ଧୁ, ଆଶା କରୁଛୁ ଯେ ଶ୍ରୀମଦ ଭଗବତ ଗୀତାର ଅଷ୍ଟମ ଅଧ୍ୟାୟର ଏହି ସରଳ ବ୍ୟାଖ୍ୟା ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଏହି ଅଧ୍ୟାୟରୁ ଆପଣ କ'ଣ ଶିଖିଲେ, କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ। ଆଉ ଚିନ୍ତନ ଟିଭିକୁ ଯଦି ସବସ୍କ୍ରାଇବ୍ କରିନଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଜ୍ଞାନବର୍ଦ୍ଧକ ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଚିନ୍ତନ ଟିଭି। ଧନ୍ୟବାଦ।